ଦେଖୁଛନ୍ତି ମୋ ବିଷୟରେ?
ଆପଣ ନାଲି କପଡା ପିନ୍ଧିକି ଆସିଛନ୍ତି।
ହଁ।
ପୂଜା ପାଠ କରୁଛନ୍ତି।
ଆଚ୍ଛା।
ଆପଣ ଯାଉଛନ୍ତି ସବୁଆଡେ।
ଓହୋ।
ହାତରୁ ବାହାର କରି ପକଉଛନ୍ତି ବିଭୂତି।
ହଁ, ଠିକ ଠିକ ଠିକ।
ତ 2-3 ଦିନ ହେଲା ଖାଲି ସେଇଆକୁ ଦେଖୁଛି ଆଉ।
ହଁ, ଯାହା ହଉ ଯାହା ହଉ। ହଁ, ହଉ।
ତାପରେ ତମ ସାଙ୍ଗରେ କଥା ହେଇନି 2 ମାସ ହେଲା।
ଆଜ୍ଞା।
ତାପରେ ସବୁବେଳେ ୟୁଟ୍ୟୁବରେ ଦେଖୁଛି ଆପଣଙ୍କର ଇଏ।
ଆଜ୍ଞା।
ଯେତେକ ପ୍ରୋଗ୍ରାମ ସବୁ ଦେଖୁଛି।
ଆଜ୍ଞା।
ଆଉ ନନାଙ୍କ ସାଙ୍ଗରେ କଥା ହେଇଥିଲି, ନନା କହିଲେ ମୁଁ କହିଦେବି ଗୁରୁଦେବଙ୍କୁ।
ହଁ।
ହଁ, ଆଉ ପୁଅର ଟିକେ ମୁଁ ଜାତକ ପଠେଇବି।
ଆଜ୍ଞା।
ପୁଅର ରାହୁ ମହାଦଶା ଚାଲିଛି।
ଆଜ୍ଞା।
ତାକୁ ଦେଖେଇଥିଲି ଆମ ଗାଁ ପାଖରେ।
ହଁ।
ପଠେଇବି ଆପଣଙ୍କ ପାଖକୁ। ପୁଅ ତ କଲେଜରେ ଭର୍ତ୍ତି ହେବା କଥା, ଭର୍ତ୍ତି କରିପାରିନା ପଇସା ଅଭାବରୁ।
ଆଜ୍ଞା।
ସେଇ ସେୟାର ମାର୍କେଟ ନେଇକି ଟିକେ ଷ୍ଟଡି କରୁଛି କଲିକତାରେ।
ଆଜ୍ଞା।
କହିଲା ବସିବି କାହିଁକି, ଆଉ ମୁଁ ଟିକେ 6 ମାସ ଶିଖିଦିଏ, ମୁଁ ତାକୁ ଯାହା ଶିଖିଦଉ।
ଆଜ୍ଞା।
ପୂଜା ସରିବା ପରେ ଆସିକି ପୁଅ ସବୁ ଗଲା।
ହଁ ହଁ ହଁ।
କହୁଥିଲେ ଥାନାକୁ ପଳେଇବେ। 9 ଲକ୍ଷ ଟଙ୍କା ପାଇଲି। ସେ ଫାଇଲ ବିଶ୍ୱକର୍ମା ପୂଜା ଥିଲା 2 ଦିନ, ସେ ଇଞ୍ଜିନିୟର ଚେମ୍ବରରୁ ମିଳିଲା।
ଆଜ୍ଞା। ପୂଜା ପରେ କଣ ଫାଇଦା ହେଲା କହନ୍ତୁ, ସେଇଟା କହିନାହାନ୍ତି ଏବେ ଯାଏ, ଏତେ ବଡ ପୂଜା କରେଇଲେ।
ନା, ଫାଇଦା ତ ହଉଛି ମନରେ ଟିକେ ଶାନ୍ତି ମିଳିଛି।
ହଁ।
ମନର ଶାନ୍ତି ମିଳିଛି। ତାପରେ ଯୋଉ ଫାଇଲଟା ମିଳିବା କଥା ନୁହଁ, ସେ ଫାଇଲଟା ତା କତିରେ ମିଳିଲା।
ସାବାସ।
ବିଲ୍ ଚାଲିଛି। ଇଞ୍ଜିନିୟର ଆଜି କହୁଥିଲା 7ଟା ଫାଇଲ ଅଛି ଇଞ୍ଜିନିୟର ପାଖରେ।
ଆଜ୍ଞା।
ସେ 3ଟା କରିକି ମୁଁ କହିଲି ଆଉ 4ଟା କରିଦେବା ପାଇଁ ପଡିବ। କହିଲା ତମର ସବୁ କରିଦେବି, ଆଉ ସବୁ କରିବି ନା, 6 ତାରିଖ ଲାଷ୍ଟ ଡେଟ୍ ଦେଇଦେଇଛି ତାପରେ।
ଆଜ୍ଞା।
ମୁଁ କହିଲି ଯେମିତି ହେଲେ ବିଲ୍ଟା କରିବ।
ଠିକ ଠିକ ଠିକ। ପୂଜା ହେଲା ପରେ ବର୍ତ୍ତମାନ ଆଗକୁ କିଛି ଭଲ ଦେଖାଯାଉଛି ନା ଦେଖାଯାଉନି? ଗୋଟେ ହଁ ଆଉ ନାଇଁରେ ଉତ୍ତର ଦିଅନ୍ତୁ।
ନା, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ତ? ବାସ୍, ଏତକ ମେହନତ ହେଲା ପରେ ଯଦି ଫଳ ମିଳିଛି, ଟିକେ ଫଳ ମିଳିଲା ମାନେ ଜାଣିବେ ଯେ ପଜିଟିଭ ମିଳିବ। ଠିକ ଅଛି।
କାହିଁକିନା ଏ ବିଲ୍ ସବୁ ବାହାରି ଆଇଲେ ଖର୍ଚ୍ଚ ସୁଝିଯିବ।
ଆଜ୍ଞା।
ତାପରେ ବ୍ୟାଙ୍କରୁ ବ୍ୟାଙ୍କ ମ୍ୟାନେଜର କହିବେ ମୁଁ କାଗଜ ପତ୍ର ଦେଖିକି ତମକୁ 25 ଲକ୍ଷ ଟଙ୍କା ଲୋନ ଆମେ ଦେଇପାରିବୁ।
ସ୍ୱଚ୍ଛ।
ତାପରେ ମୁଁ ଯୋଉ ଜାଗାଟା ନେଇକି ଏଠି ଚାଲିଛି ମୋର, ସେ ଜାଗାଟା ମର୍ଗେଜ ଦେଖିବାକୁ ପଡିବ, କାହିଁକିନା ମୋର ଏତେ ଘର ଦ୍ୱାର କିଛି ନାହିଁ। ମୁଁ ତା ସହିତ ରେଡି କରିଛି, ପୂଜା ପରେ ଲୋନ କରିକି, ଲୋନ ନେବି ଏମିତିକି ମାନେ ଏକା ସାଙ୍ଗରେ ନେବି ନା 25 ଲକ୍ଷ ଟଙ୍କା। ମୋର ଧର 10 ଲକ୍ଷ ଟଙ୍କା କାମ ଆସିଲା, ମୋର 5 ଲକ୍ଷ 7 ଲକ୍ଷ ଟଙ୍କା ଦରକାର। ମୁଁ ସେତିକି ଉଠେଇବି, ସେତିକିରେ ଇଣ୍ଟରେଷ୍ଟ ଦେଇକି ପୁଣି ଟଙ୍କାଟା ଫେରତ ଦେଇଦେବି, ସିସି ଲୋନ ଯୋଉଟା।
ହୁଁ ହୁଁ ହୁଁ
ସେମାନେ ରାଜି ହେଇଛନ୍ତି। ଆଉ ଏ ଜାଗାଟାକୁ ହାଇଲାଇଟ କରିବା ପାଇଁ ଦେବି। ହେଲେ ତାପରେ ଏବେ ତ ଏଇ ମାସଟା ଆଉ 18 ତାରିଖ ପରେ ଛୁଟି ପଡିଯିବ। ଆର ମାସରେ ଦେଖିବି ଯାଇ କରିବାକୁ ପଡିବ ଆଉ। ଆଉ ଦୋକାନଟା ତ ଖୋଲି ନାହିଁ, ଦୋକାନଟା ତ ସେଇଭଳିଆ ପଡିଛି। ଦୋକାନଟାକୁ ଖୋଲି ଭାବୁଛି ଆସ୍ତେ ଆସ୍ତେ ଆଉ।
ପୁଅକୁ ସେୟାର ଚକ୍କରରେ କାହିଁ ପକେ?
ନା, ପୁଅ କହିଲେ ମୁଁ 6 ମାସ ବସିବି କାହିଁକି, ଆଉ ମୁଁ ଟିକେ।
ପିତୃପକ୍ଷରେ ପାଣି ଦଉଛନ୍ତି ନା ଦଉନାହାନ୍ତି?
ଆଜ୍ଞା।
ପିତୃପକ୍ଷରେ ପାଣି ଦେବା ପାଇଁ ଯୋଉ ଭିଡିଓ ଛାଡିଥିଲି ସେଇଟା ଶୁଣିଲେ ନା ଶୁଣି ନାହାନ୍ତି? ପାଣି ଦଉଛନ୍ତି ନା ନାଇଁ?
ନା, ପାଣି ଦେଇନାହିଁ। ଆମର ମହାଳୟା ଠାରୁ।
ଆଚ୍ଛା, ମହାଳୟାରୁ ପଡିବ ଯଦି ଆପଣଙ୍କର ମହାଳୟାରୁ ଦେବେ, ହେଲା।
ପାଣି ଆଉ କଣ କହିଥିଲେ ଦବା ପାଇଁ?
ହଁ, ସେଇ କୁଶ, ଯବ, ତିଳ, ଗୁଡ ପାଣି ମିଶେଇକି ଆପଣଙ୍କର ପିତୃପକ୍ଷ ପିତୃପୁରୁଷଙ୍କୁ ଦେବେ। ଅଟା ଗୋଲା ଟିକେ ଦେବେ, ମାଛ ମାନଙ୍କୁ ଟିକେ ଅଟା ଗୋଲି ଖୁଏଇବେ, ପିମ୍ପୁଡି ମାନଙ୍କୁ ଦେବେ, ପକ୍ଷୀ ମାନଙ୍କୁ ଦେବେ, କୁଆ ମାନଙ୍କୁ ଦେବେ, କୁକୁର ମାନଙ୍କୁ ଦେବେ, ଗାଈକୁ ଦେବେ। ଆଉ ଏଇଟା ଏଇ ପିତୃପକ୍ଷରେ ଯଦି କରୁଛନ୍ତି ତାହେଲେ ନିହାତି ଉତ୍ତମ ଫଳ ମିଳିବ, ବୁଝିପାରିଲେ? ଆଉ ସେଇଟାରେ ବହୁତ ଗୁଡେ ଗ୍ରହରିଷ୍ଟ ଶାନ୍ତି ହୁଏ ପିତୃପକ୍ଷରେ ତର୍ପଣ ଇତ୍ୟାଦି କଲେ, ଜଳଦାନ କଲେ ପିତୃମାନଙ୍କୁ, ବଡ ବଡିଆ ଇତ୍ୟାଦି ମାନଙ୍କୁ। ଏବଂ ଯେତେବେଳେ ମନେ ରଖିବେ ସବୁ ଦେବୀ ଦେବତା ଫେଲ ମାରନ୍ତି, ସେତେବେଳେ ପିତୃମାନଙ୍କୁ ପ୍ରାର୍ଥନା କଲେ ଯାଇ ସବୁ କିଛି ଜିନିଷର ସମାଧାନ ହେଇଯାଏ।
ତେଣୁ ସେଇ ଜିନିଷଟି ଛାଡ଼ିବେନି, ସେଇଟା କରିବେ। ଆଗାମୀ ସମୟରେ ନବରାତ୍ର ବି ଆସୁଛି। ନବରାତ୍ର ସମୟରେ ନିହାତି ଭାବରେ 9 ଦିନ ଚେଷ୍ଟା କରିବେ କୌଣସି ଗୋଟେ ମାଙ୍କ ମନ୍ଦିରରେ ଆପଣଙ୍କର ଆଖପାଖ ଯୋଉଠି ଥିବ, ନବରାତ୍ର ଯଦି ହଉଥିବ ଦୀପ ଗୋଟେ ଜଳେଇବେ 9 ଦିନ ଯାଏ। ଆଉ ସେଇଠି ଆପଣଙ୍କ ଦ୍ଵାରା ଯେତିକି ସକ୍ଷମତା ଘିଅ ଟିକେ ଦେବେ ଯଜ୍ଞ ଫଜ୍ଞ କରିବା ପାଇଁ। ଆଉ ଯଥ ଚେଷ୍ଟା କରିବେ ଯେ ଯୋଉ ମନ୍ତ୍ର ଆପଣଙ୍କୁ ସହଜ ଲାଗିବ ମାଙ୍କର, ମା ସବୁ ଜାଣେ, ବୁଝିପାରିଲେ? ସେ ବ୍ରାହ୍ମଣ ମାନଙ୍କୁ ବଡ ବଡ ମନ୍ତ୍ର ଦରକାର, ଆପଣ ମାନଙ୍କୁ ଦରକାର ନାହିଁ। ଯୋଉ ଯାହା ବି ମା ବୋଲି ଡାକିଲେ ବି ମା ଶୁଣିବ। ଆଉ କିନ୍ତୁ 9 ଦିନଟା ଟିକେ ଚେଷ୍ଟା କରିବେ ଭଲ ଭାବରେ ଏଇ ନବରାତ୍ର, ଆଗାମୀ ନବରାତ୍ରଟାକୁ ଭଲ ଭାବରେ କରିବା ପାଇଁ।
କିନ୍ତୁ ଆମର ତ ଏଠି ନବରାତ୍ରି ହୁଏ ନା।
ଆପଣଙ୍କର ନ ହଉ, କଣ ହେଇଗଲା ଏଇଠୁ? ମା ତ ମା, ସମସ୍ତଙ୍କ ମା, ଆପଣଙ୍କର ମା, ମୋର ମା, ତାର ମା, ସମସ୍ତଙ୍କର ମା। ଆଉ ଆପଣ କଣ କୋଉ ନବରାତ୍ର ମାନେ ଖାଲି ଦୁର୍ଗା କାଳୀ ପଛରେ ପଡିବେ ନା କଣ? ମାକୁ ପୂଜା କରିବା, ନାରୀ ସତ୍ତାକୁ ପୂଜା କରିବା, ଶକ୍ତିକୁ ପୂଜା କରିବାର ନାଁ ହେଲା ନବରାତ୍ର, ନା କି ଦୁର୍ଗା ଆଉ କାଳୀ। ସେମାନେ ଗୋଟେ ଫର୍ମ ମାତ୍ର, ବୁଝିପାରିଲେ? ନବରାତ୍ରର ଅର୍ଥ ନୁହଁ ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ। ନବରାତ୍ରର ଅର୍ଥ ହଉଛି ଶିବଙ୍କର ଯୋଉ ଆମର ବିଶ୍ୱମାତା, ଜଗତ ମାତା, ଜଗତ ଜନନୀ, ଆମେ ତାକୁ ସମ୍ମାନ ଦଉଛେ, ତା ପାଖରେ ଆମର ଗୁହାରି ଶୁଣଉଛେ, ତା ପାଖରେ ଆମେ ଆମର ଦୁଃଖ ଶୁଣଉଛେ ଏବଂ ଗୋଟେ ସନ୍ତାନ ହିସାବରେ ଆମର କର୍ତ୍ତବ୍ୟ ପାଳନ କରୁଛେ। ଦେଖନ୍ତୁ, ବର୍ଷକୁ 4ଟା ନବରାତ୍ରି, 2ଟା ଗୁପ୍ତ ନବରାତ୍ରି, 2ଟା ପ୍ରଘଟ ନବରାତ୍ରି। ଏଇ ସବୁଠୁ ବେଶୀ ମାର ପୂଜା ଅଛି। ତେଣୁ ଆମେ ବିଶ୍ୱରେ ମାତୃଶକ୍ତିକୁ ଯେତେ ସମ୍ମାନ କରିବା, ମାତୃଶକ୍ତି ଯେତେ ଶାନ୍ତ ରହିବ ଆପଣଙ୍କ ଉପରେ, ଯେତିକି ସଦୟ ରହିବ, ଆପଣଙ୍କ ଜୀବନରେ ସେତେ ବାଧା ବିଘ୍ନ, କଷ୍ଟ, ଦୁଃଖ, ପୀଡ଼ା, ପାପ ତାପ ଇତ୍ୟାଦି ଦୂର ହବ ଏବଂ ଜୀବନଟା ସୁଗମ ହବ। ବଞ୍ଚନ୍ତି ସମସ୍ତେ। କିଛି ଲୋକ ନିଜର ଦୁର୍ଗୁଣ ପାଇଁ, ଗ୍ରହ ବାଧା ପାଇଁ, ନିଜର ମାନେ ଗ୍ରହ ମାନେ ତାଙ୍କୁ ଏତିକି ପାପ ଗ୍ରହ ତାଙ୍କ ଭିତରେ ଏତେ ପର୍ଯ୍ୟବେସିତ ଯେ ସେମାନେ ତାଙ୍କର ଏତେ ପାପ ଶକ୍ତି ଥାଏ ଯେ ଜୀବନରେ କାହା ସହିତ ରହିପାରନ୍ତିନି। ମା ସହିତ ରହିଲେ ମା ସହିତ ଝଗଡା, ବୋପା ସହିତ ରହିଲେ ବୋପା ସହିତ ପଟରି ନାହିଁ, ଘଇତା ସହିତ ରହିଲେ ଘଇତା ସହିତ ପଟରି ନାହିଁ, କାହା ସହିତ ତାଙ୍କର ପଟରି ନାହିଁ। ସେମାନେ ଶେଷରେ ଶେଷ ଜୀବନ ଏକଲା। କିଏ କଲା ଏଇ ଯୋଉ କିଏ ତା ଜୀବନରେ ତାକୁ ଏକା କିଏ କରିଦେଲା? ତା ନିଜର ଟେଢା ଟେଢା ବାଣୀ, ଶବ୍ଦ, ତା ଦେହରେ ଥିବା ମ୍ୟାଲିଫିକ ଗ୍ରହର ଏନର୍ଜି ବା ଉର୍ଜା ବା store energy of malefic planet, ତ ଯାହା ଫଳରେ ସମସ୍ତଙ୍କ ସହିତ ବିକର୍ଷଣ କରିଦିଏ, ତାକୁ ନେଇକି କୋଉ ଦୂର ଦୂରାନ୍ତ ଉପାନ୍ତରେ ଫିଙ୍ଗିଦବ। ଯୋଉଠି ରହିବ ସେଇଟା ଭାଙ୍ଗିବ, ଯୋଉଠି ରହିବ ସେଇଟା ବର୍ବାଦ ହେଇଯିବ। ବୁଝିପାରିଲେ? ପିଶାଚ ଯୋଉଟାକୁ କହନ୍ତି। ଏମାନେ ମଣିଷ ଜାତିରେ ଗଣା ନାହିଁ, ଏମାନେ ପିଶାଚ ଜନ୍ମିରେ ଜାତ। କିଏ କଲା ଏଇଟା? ଏଇ ଜିନିଷଟା କିଏ କଲା? ତା ଭିତରେ ଥିବା ଗ୍ରହମାନଙ୍କର ପାପ ଗ୍ରହ ଏତେ ବଳିଆନ ଆଉ ଏତେ ବେଗବାନ ଯେ ସେମାନଙ୍କ ସହିତ କେହି ମିଶି ପାରିବେନି, ରହିପାରିବେନି, କାହା ସହିତ ତାଙ୍କର ଭଲ ସମ୍ବନ୍ଧ ନାହିଁ। କେବଳ ତାଙ୍କ ସହିତ ଭଲ ସମ୍ବନ୍ଧ ଯେତେ ଦିନ ପର୍ଯ୍ୟନ୍ତ ତାର ସ୍ୱାର୍ଥ ପୂରଣ ହଉଥିବ। ସ୍ୱାର୍ଥ ସରିଗଲା, ନାତେ ମାରିବ। ଆପଣ ଭାବନ୍ତୁ, ଆପଣ ମୋ ଦ୍ଵାରା ପୂଜା କରାଇଲେ, 2 ମାସ ପରେ ଥରେ ଫୋନଟାରେ କଥାଟା ହେଲେ ଲାଗୁଛନ୍ତି, ଆଜ୍ଞା ଟିକେ କଥା ଲାଗିନି, କେଡ଼େ ମିଠା କଥା ନୁହଁ? ଲୋକ ଅଛନ୍ତି ପୂଜା ପାଠ ସରିଲା ପରେ କୋଉ ନନା ବେ, ଆରେ ତୋ ଘର ପ୍ରତିଷ୍ଠା କରିଥିଲେ, ସେଇ ଯୋଉ ଯାଇଥିଲି, ସେ ପାଣି ତ ବୁନ୍ଦେ ଦେବା ଦୂରର କଥା, ପଚାରିବେନି ବି। ବୁଝିପାରିଲେ? ପଚାରିଲେ କହିବେ କେଉଁ ନନା, ଆମେ ଜାଣିନୁ, କିଏ ପୂଜା, କଣ ପୂଜା, ଦକ୍ଷିଣା ନେଇଥିଲ ତ ସରିଲା ତମ ପୂଜା, ତମେ ନା ନା ମୁଁ ତ ଗୁରୁ। ଆବେ ତୁ ଗୁରୁ ଭୋକୁଆ ନହେଲେ, ବୁଝିଲା? ମାନେ ନ ଖାଇ ନ ପିଇକି 500 କିଲୋମିଟର ଯାଇକି ବି ସେ ଲୋକ ମେହନତ କରିକି ଆସୁଛି, ସେ ଲୋକ ଚିହ୍ନିବନି କି କଥା ଲାଗିବନି ପଦେ। ଫୋନ ବନ୍ଦ, ସୁଇଚ ଅଫ୍, ତୁ ଯା ତୋ ଘରେ ଥା। ମାନେ ଲୋକ ଏତେ ମତଲବୀ, ବୁଝିପାରିଲେ? ପଇସା ନେଲୁ, ପୂଜା କଲୁ, ତୁ ତୋ କାମ ସଇଲୁ। ଆପଣ ଦେଖନ୍ତୁ, ଆପଣ ମତେ ମୁଁ ଘର ଆସିବା ଭିତରେ ଚାରିଥର ମୋ ପାଖକୁ ଆରେ ସେ ଫୋନ କଥା ଲାଗିବେ, କଥା ଲାଗିବେ, କଥା ଲାଗିବେ। ମୋର ଆଡେ ଟାଇମ ନାହିଁ, କିନ୍ତୁ ନାଇଁ, ପୂଜା ସାରିକି ଉଠିଲେ ହଉ ଦିଅ କଥା ଲାଗିବା। ବୁଝିପାରୁଛନ୍ତି? ଆପଣଙ୍କର ଇଏ ଦେଖନ୍ତୁ, ଯଦି ଗୋଟେ ସାଧକ, ଗୋଟେ ବ୍ରାହ୍ମଣ, ଗୋଟେ ପୂଜକ, ଗୋଟେ ତପସ୍ୱୀ ଆପଣଙ୍କ ପ୍ରତି ସଦୟ ହେଲା, ତାହେଲେ ସବୁ ଆପେ ଆପେ ଶାନ୍ତି ହେଲା। ଯାହାର କାଳ ବେଳ ଖରାପ ଥିବ ସିଏ ବାମଣ ସହିତ ଲାଗିବ, ବୁଝିପାରିଲେ? ଜାଣିବେ ଯେ ୟାର ଖରାପ ଟାଇମ ଆଇଲା, ବାମଣକୁ ଅଶାନ୍ତି କରେଇବ। ତେଣୁ ଆପଣ ସିଏ ତ ଯାଇଥିଲା ପୂଜା କରି, ଯାଇକି ଆସିକି ଆପଣଙ୍କ ବିଷୟରେ ଭଲ ରିପୋର୍ଟ ଦେଲା। ସିଏ କହୁଥିଲା ସବୁ ବଢିଆ ଦୀପ ଜଳିଲା, ବହୁତ ସୁନ୍ଦର ପୂଜା ହେଲା, ଗାଈ ବି ଆସିଥିଲା କଣ କହୁଥିଲା। ତେଣୁ ଆପଣଙ୍କୁ
ରାତିରେ ଗାଈ ପହଞ୍ଚିବ।
ହଁ।
ପୁଅ ତାକୁ ଖୋଇଦେଲେ ସେ ଖାଇବ।
ଯା ଯା ଯା।
ହଁ, ଏ ନନା, ବଡ ନନା ଯିଏ, ସେ ଠିଆ ହେଇକି ରହିବେ।
ହଁ।
ମୁଁ ତ ପ୍ରାୟ 2 ଦିନ ଛାଡି 3 ଦିନ ଛାଡି ନନାଙ୍କ ସାଙ୍ଗରେ କଥା ହୁଏ।
ହଁ।
ଆଜି କଥା ହେଲି, ନନା ଭିଡିଓ କଲ୍ କରିଥିଲେ, ପୂଜା କରୁଛନ୍ତି।
ହଁ, ଚାଲିଛି ବର୍ତ୍ତମାନ। ଗୋଟେ ଆସିଛନ୍ତି ଗୋଟେ ପାର୍ଟି, ଗଣେଶ ପୁରସ୍ଚ ଶ୍ରୀ ଗଣପତି ପୁରସ୍ଚରଣ ଚାଲିଛି।
ହଁ, ମତେ
ହଁ, ଆପଣଙ୍କ ଭଳିଆ ହିଁ। ଆପଣଙ୍କର କେତେ କିଲୋ ଘିଅ ସରିଥିଲା?
ଆଜ୍ଞା।
ଆପଣଙ୍କର କେତେ କିଲୋ ଘିଅ ସରିଥିଲା ଆପଣଙ୍କ ପୂଜାରେ?
ଆମର 13 କିଲୋ ଲାଗିବ।
13 କିଲୋ। ଏଇଠି ତ 26 କିଲୋ ପାର କଲେଣି ବୋଧେ ମାନେ। ହଁ, ଏଇଠି ଜୋରଦାର ଚାଲିଛି। ଏଇଟା ପୁରା 1,25,000ର ଚାଲିଛି। ଚଲେଇଛନ୍ତି ବିଚାରା ଭଲ। ସେ ଆପଣଙ୍କ ଭଳିଆ ହିଁ ସମମାନସିକ ବାଲା। ଆପଣଙ୍କ ଗାଁ ସାଇଡରୁ ଆସିଛି ପିଲା, କେନ୍ଦ୍ରାପଡା।
ଆଜ୍ଞା।
ହଁ, ବସିଛନ୍ତି ଏଇଠି 10-12 ଦିନ ହେଲା, ଚଲେଇଛନ୍ତି ତାଙ୍କର।
ଆଜ୍ଞା, ଆଉ ମୁଁ ଯୋଉ ଜପଟା ଛାଡୁନାହିଁ, ଡେଲି ଗାଧେଇକି ସକାଳେ 7 ମାଳା କରୁଛି।
ହଁ। ହୁଁ। ବହୁତ ସୁନ୍ଦର, ଭେରି ଗୁଡ।
ତାପରେ ମୁଁ ସେ ବେଲମାଳାରେ କରୁଥିଲି।
ହୁଁ।
ଛୋଟ ନନା ଯିଏ ଆସିଥିଲେ, ସେ ନନା ମତେ କହିଲେ ନା ତମେ ଗୋଟେ ରୁଦ୍ରାକ୍ଷ ମାଳା।
ହୁଁ। ହଁ, ରୁଦ୍ରାକ୍ଷ ଠିକ, ରୁଦ୍ରାକ୍ଷ ଠିକ।
ଏଇଟା ପଠେଇ ଦିଅ।
ହୁଁ।
ଆଉ ନନା, ଛୋଟ ନନାଙ୍କ ସାଙ୍ଗରେ, ତାଙ୍କ ନାଁ ଈଶାନ ନନା।
ହୁଁ।
ଈଶାନ ନନା କହିଲେ ଘିଅରେ ରଖିବ 24 ଘଣ୍ଟା, କ୍ଷୀରରେ ରଖିବ 24 ଘଣ୍ଟା, ଭସ୍ମରେ ରଖିବ 24 ଘଣ୍ଟା।
ହୁଁ। ହୁଁ। ଠିକ।
ତାପରେ ମନ୍ଦିରକୁ ନେଇକି ଯିବ, ସେଠି ପୂଜା କରି ଠାକୁରଙ୍କୁ ପିନ୍ଧେଇକିରି ସେଇଠି ଗୋଟେ ମାଳା ହଉ ଦୁଇ ମାଳା ହଉ ଜପ କରିବ।
ହୁଁ। ହୁଁ। ହୁଁ।
ତାପରେ ଘରେ ଡେଲି ଜପିବ।
ଏକଦମ ଠିକ କହିଛନ୍ତି, ଏକଦମ ଠିକ କହିଛନ୍ତି, ଭେରି ଗୁଡ, ସାବାସ।
ଆଉ ମୁଁ ସକାଳୁ ଜପ 7 ମାଳା ଜପ କରିବି।
ହୁଁ।
ଜପ କରିକି ତାପରେ ଯୁଆଡେ ଯିବି।
ବହୁତ ସୁନ୍ଦର।
ଯାଇଥିଲି, 10ଟା ଭିତରେ ଘରକୁ ପଳେଇ ଆସିବି, ଗାଧା ପାଧା କରି ଠାକୁର ପୂଜା କରି।
ବହୁତ ସୁନ୍ଦର, ଠିକ।
ସବୁ।
ସାବାସ, ବହୁତ ବଢିଆ। ହବ ହବ, ସବୁ ଠିକ ହବ, ଚିନ୍ତା କରନ୍ତୁନି, ହେଲା।